ପଇସା ନେଇଗଲେ 10 ହେଲା। ଏଇଟା ସାବୁନ, ଭଲ ସାବୁନଟା, ସେଣ୍ଟର ସାବୁନଟା ଅଛି। ଆଉ ନବ ଗୋଟେ?
ବାବାଙ୍କୁ ଡାକେ, ଏଇ ଏଠିକି ଆସୁନ।
ଆଜ୍ଞା। ଭଲ ସେଣ୍ଟେଡ୍ ରହିବ, କିଛି ଅସୁବିଧା ନାହିଁ।
କହୁଛନ୍ତି ସାର୍ଟ ସଫା କଲେ ଖରାପ କରିଦବ।
ନା ନା, କିଛି ଖରାପ ନା ନା, ବ୍ୟବହାର କର ଥର।
ନାଇଁ ତ?
ଭାଇ, ଆମେ ଯୋଉଟା ନିଜେ ଆମେ ସାକିବ ଲୋକ, ବୁଝିଲେ କି?
ହଁ, ସେଇଆ।
ଆମେ ଦୂର ଲୋକ ନୁହଁ, ତମକୁ ମିଛ କଥା ଆମେ
ଆଉ ଆମେ କଣ ଜାଣୁଛୁ? ତମେ ଯାହା କହିବ କହିବ, ଇଏ ତୁ ଦି ଠୋପା ଖାଇଦେ ବୋଲି ଆମେ ଖାଇଦେବୁ।
ନାଇଁ ନାଇଁ, ସେଇଟା କାହିଁ କହିବି ମୁଁ?
କେତେ ପିତା ଶାଗ ଆଣିଛ କଣ? ଆମକୁ ଯୋଉଠି ଦଉନ। ହୁଁ, ହେଇ ଖୁଡ଼ିଏ ଖୁଡ଼ିଏ କେମିତି ନେବି ଏଇ ଅଣ୍ଟିରେ? ଆମ ଗୋଟେ ଜାଗା ଆଣେ, ତମ ଗୋଟେ ଜାଗା ଥିବ, ଦଉନା।
ଆମର ସେ ଗୋଟେ ସେଠି।
ସେଇଥିରେ ଦେଇଦଉନ, ମୁଁ ତ ଅଜାଡ଼ିକି ଆଣିକି ଦେଇଦେବି ତମକୁ। ସେଇ ଜାଗାଟାରେ ଦେଇଦିଅ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ପୂର୍ଣ୍ଣିମା ଭିଲେଜ ବ୍ଲଗକୁ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ସକାଳକୁ ବହୁତ ବହୁତ ସ୍ୱାଗତ ଜଣାଉଛି। କାଲି ମୋର ମକର ସଂକ୍ରାନ୍ତି ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ। ମୁଁ କାଲି ଭଲ ଭଲ ଜିନିଷ ତା ଦେହରେ ଛାଡ଼ିଛି। ଆମର ଅଲଣା ଯାଉ ହେଉଥିଲା, ରଘୁନାଥଙ୍କର ଉପାସ ଅଲଣା ଯାଉ, ଆଉ ମକର ଚାଉଳ କେମିତି କଲି ସବୁ ଛାଡ଼ିଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି କି ସେମାନଙ୍କୁ ବି ମୋର ଧନ୍ୟବାଦ। ହଉ, ତାଙ୍କ ଯଦି ଇଚ୍ଛା ହେଉଛି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯାହାକୁ ଯାହା ଭଲ ଲାଗିବ ସେମାନେ ସେମିତି କମେଣ୍ଟ ଦେବେ, ଦୁଃଖ କରିବାର କିଛି ନାହିଁ। ଆଉ ସକାଳୁ ସକାଳୁ ବିକା ଆସିଥିଲେ ଏଇ ଆମର 100 ଟଙ୍କାକୁ 9ଟା ଜିନିଷ ଅଫର୍ କହିଲେ। ଗୋଟେ ଫିନାଇଲ୍, ଆଉ ଗୋଟେ ବାସନ ମଜା ଲିକ୍ୱିଡ଼, ଗୋଟେ ପେଷ୍ଟ, ବ୍ରସ୍ ପାତିଆ, 3ଟା ଧୂପକାଠି ଆଉ ଗୋଟେ ବାସନ ମଜା ବ୍ରସ୍। ଏଇଟା ଘରର ଦରକାରୀ ଜିନିଷ, ସେଥିପାଇଁ ମୁଁ ରଖିଦେଲି। ଆଉ ବବଲୁ ମା ଶାଗ ଆଣିଥିଲେ, କେତେ ପିତା ଶାଗ। ମୁଁ କହିଲି ଆମକୁ ଯୋଉଠି ଦିଅ, ସେ ଯୋଉଠି ପିତା ଶାଗ ମୋତେ ଦେଲେ। କାଲି ତ ମିଠା ଖିଆ ହେଇଛି ବହୁତ, ମକର ଚାଉଳ ଖିଆ ହେଇଛି, ଯାଉ ଖିଆ ହେଇଛି, ଅରୁଆ ଭାତରେ ନଡ଼ିଆ ଫଡ଼ିଆ ସବୁ ଖିଆ ହେଇଛି, କୁରିମି ହେବେ। ସେଥିପାଇଁ ପିତା ଶାଗ ଭଜାଟେ ଆଜି ହେବ ବାଇଗଣ ପଡ଼ିକିରି। ଆଉ ସୁନା ଭାତ ରନ୍ଧା ହେବ, ଆଉ ଟିକେ କ'ଣ ଭଜା ଭଜି ହେବ, ଖିଆ ହେବ। ଆଉ ଏତିକିରେ ରହୁଛି ଏଇଠି, ପୁଣି ଆଗକୁ ଦେଖାହେବା କ'ଣ ଆଜି ଦିନ ସାରା କରୁଛି। ସାଙ୍ଗମାନେ, ଆମର ଧାନ ବଣ୍ଟା ବଣ୍ଟି ହେଉଛି। ଧାନ ଆମର ଗୋଟିଏ ବିଲ, ଦାଦା ଘର ଆମର ଭାଗ ବଣ୍ଟା ବଣ୍ଟି ହେଇନି ବିଲ, ଆମର ଏକାଠି ଧାନ ହେଉଛି। ଧାନ ଆସିଲେ ବାଡ଼ିଆ ବାଡ଼ି ହେଇକି ଭାଗ ବଣ୍ଟା ହେଇକି ଯେ ଘରୁ ଯିଏ ନେଉଛି। ଆଉ ଧାନ ଆସିକି ବାଡ଼ିଆ ହେଇକି ଖରାରେ ପଡ଼ିଥିଲା, ଆଜି ଧାନ ବଣ୍ଟା ହେଉଛି। ଇଏ ଏଠି ବାଣ୍ଟୁଛନ୍ତି ଧାନ, ଦାଦା ଅଖା ଧରିଛନ୍ତି।
କାମ କାଇଁ କରିବ? ଏଠି କଣ ହବ? ସେପଟକୁ ଗୋଟେ।
ସାଙ୍ଗମାନେ ଦେଖନ୍ତୁ, ଆମ କଦଳୀ ଗଛରେ 2 ପିଣ୍ଡା କଦଳୀ ଫଳିଛି। ଆଉ ଏ ସେପଟ ବାଡ଼ିରେ ଦାଦା ଯେଉଁ ବୁଣିଛନ୍ତି, ଲଗେଇଛନ୍ତି କୋଶଳା ଶାଗ ଆଉ ଧନିଆ ଗଛ ସବୁ ଉଠିଯାଇଛି, ହାଟରେ ବିକୁଛନ୍ତି, ଆମେ ନେଇକି ବି ଏଇଠି ଖାଉଛୁ। ଆଉ ଏସବୁ ବାଡ଼ି ବଗିଚା ଆମର, ନଡ଼ିଆ ଗଛ, ଆଉ ଏଇଠି ସଜନା ଗଛ। ଆମ ଛାତ ଉପରେ ଛିଡ଼ା ହେଇକି ମୁଁ ଦେଖାଉଛି ନା ଆପଣମାନଙ୍କୁ। ଦେଖନ୍ତୁ କେମିତିକା ଆମ ଗାଁ, କେତେ ନଡ଼ିଆ ଗଛ। ସବୁ ଆମର ନୁହଁ, ଅନ୍ୟ ଲୋକଙ୍କର ସମସ୍ତଙ୍କର ଅଛି। ନଡ଼ିଆ ଗଛ, ବାଡ଼ି ବଗିଚା ସବୁ ଆମର ଏମିତି। ଆମେ ଏଇଠି ଫରେଷ୍ଟ ଜଙ୍ଗଲ ଭଳିଆ। ତ ସାଙ୍ଗମାନେ, ମୋର କଟାକଟି ସରିଗଲା, ରୋଷେଇ କରିବା ପାଇଁ ସବୁ ପ୍ରସ୍ତୁତ କରିଦେଇଛି। ମୁଁ ପିତା ଶାଗ ବାଛି ବୁଛିକି ଧୋଇକି ଥୋଇ ଦେଇଛି। ଏଠି ଆଳୁ, ବାଇଗଣ, କଖାରୁ, ବିନି ସବୁ କାଟିଛି, ଭଜା କରିବି, ନହେଲେ ସାଦା ତରକାରୀ କରିବି। ଏ ବାଇଗଣ କାଟିଛି, କଞ୍ଚା ଲଙ୍କା ବାଇଗଣ ପକେଇବି ପିତା ଶାଗରେ। ପିଆଜ ଏଠି ଥୋଇଛି, କାଟିନି। କାଟିଲା ବେଳେ ତରକାରୀ ଭଜା କଲା ବେଳକୁ ପିଆଜ କାଟିବି, ଆଗୁଆ ପିଆଜ କାଟିକି ରଖିଲେ ଭଲ ନୁହଁ। ଏଠି ଚୁଲି ଲଗେଇକି ଭାତ ବସେଇ ଦେଇଛି। ସାଙ୍ଗମାନେ, ସବୁବେଳେ ଗୋଟେ କଥା ଜାଣିଥିବେ, ପିଆଜ ଆଗୁଆ କାଟିକି ଏବେ ବି ରଖିବେନି, କାରଣ ପିଆଜରେ ଏମିତିକା ଗୋଟେ ମାନେ ଶକ୍ତି ଅଛି, ସେ ଆଖପାଖର ସବୁ ଜୀବାଣୁ ଭିଡ଼ି ଆଣିଥାଏ ପିଆଜ, କଟା ପିଆଜ। ସେଥିପାଇଁ ପିଆଜ ଜମାରୁ ଆଗୁଆ କାଟିକି ରଖିବେନି। ଯେତେବେଳେ ତରକାରୀ ଭଜା ଯାହା କରିବେ କି ଖାଇବେ, ପିଆଜ କାଟିବେ ତ ସାଙ୍ଗେ ସାଙ୍ଗେ ଖାଇବେ, 5 ମିନିଟ୍ 10 ମିନିଟ୍ ଭିତରେ। ଅଧିକ ସମୟ ପିଆଜ ରଖାଯାଏନି କଟା ହେଇକିରି। ସାଙ୍ଗମାନେ, ଏବେ ତରକାରୀ କରି ଭାତ ଗାଳି ଥୋଇ ସାରିଲିଣି, ଚୁଲି ଲଗେଇ ଦେଇଛି, ସବୁ ଯୋଗଡ଼ା ଯୋଗଡ଼ି କରିକି ଚୁଲି ମୁଣ୍ଡକୁ ମୁଁ ଘିନି ଆଣିଛି। ଏଇଠି ଏବେ ରୋଷେଇ କରିବି। ଲୁଣ, ତେଲ, ହଳଦୀ, ଫୁଟଣ, ଏଇସବୁ ମସଲା ଡବା ଆଉ ଅଦା ରସୁଣ ପିଆଜ ମୁଁ କାଟି ଦେଇଛି ଏମିତିକା ଚୁନ ଚୁନ କରିକି। ସାଧା ତରକାରୀ ଟିକେ କରିଦେବି ଆଉ।
ସାଙ୍ଗମାନେ, ମୋର ଏବେ ରୋଷେଇ ସରିଯାଇଛି। ମୁଁ ଭାତ ରାନ୍ଧିବି, ସାଧା ତରକାରୀ ପରିବା ସବୁ ପକେଇକି କରିଛି, ଆଉ ପିତା ଶାଗ ଭାଜିଛି। ବସି ଖାଉଛନ୍ତି, କହୁଛନ୍ତି ପିତା ଶାଗ ଭଲ ଟେଷ୍ଟି ହେଇଛି। ଆଉ ପିତା ଶାଗ ତ ଖାଇବା କଥା, ଦେହ ପାଇଁ ଭାରି ଉପକାରୀ। ଏଦିନ କଣିଆ କଣିଆ ପିତା ଶାଗ ବହୁତ ବଢ଼ିଆ ଲାଗେ। କେଉଁମାନେ ପିତା ଶାଗ କରିକି ଖାଉଛନ୍ତି ମୋତେ କମେଣ୍ଟରେ ଜଣାଇବେ, କେଉଁମାନଙ୍କୁ ପିତା ଶାଗ ଭଲ ଲାଗେ। ସେ ଖାଇସାରିଲେଣି, ମୁଁ ଏଠି ଖାଇ ବସିଛି। ଖାଇସାରି ଏଠି ବିଶ୍ରାମ କରିବା। ପୁଣି ସ୍ତ୍ରୀ ଲୋକ ପରିବାର ରୋଷେଇବାସ, ଖାଇବା ପିଇବା, କାମ ଧନ୍ଦା କରି ସବୁ ବେଳ ଯାଉଛି।
ନାରାୟଣ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖିବା। ରୋଷେଇବାସ, ଖାଇବା ପିଇବା ସବୁ ସରିଗଲା। ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ଭିଡ଼ିଓ କେହି ଦେଖୁନାହାନ୍ତି, ଭିଉଅର୍ସ ଆସୁନାହାନ୍ତି, ମନ ଭଲ ଲାଗୁନି। ଆଜି ଭିଡ଼ିଓ ଏଇଠି ରଖିବା। ଖାଇବା ପିଇବା ସବୁ ସରିଲା, ଟିକେ ଶୋଇପଡ଼ିବା। ଆଜି ପୁରା ପାଗ ମେଘୁଆ ମେଘୁଆ, ଦେହ ବି ଭଲ ଲାଗୁନି। ମେଘୁଆ ମେଘୁଆ ହେଲେ ଥଣ୍ଡା ଦିନେ ଜମା ଭଲ ଲାଗିବନି। ଆଉ କ'ଣ କରିବା?